ଆନନ୍ଦ ମାର୍ଗ ପ୍ରଚାରକ ସଂଘ ତରଫରୁ ଦହି ସର୍ବତ ବଣ୍ଟନ। ଆନନ୍ଦ ମାର୍ଗର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀଙ୍କର 102ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଢେଙ୍କାନାଳ ଶାଖା ତରଫରୁ ବୈଶାଖ ପୂର୍ଣ୍ଣିମା ଅବସରରେ ଅଦ୍ୟ ଢେଙ୍କାନାଳ ଟାଉନ ଥାନା ସମ୍ମୁଖରେ ଦହି ସର୍ବତ ଓ ପ୍ରସାଦ ବଣ୍ଟନ କରାଯାଇଛି। ତତ୍ସହିତ ଶ୍ୟାମଚରଣପୁର ଠାରେ ଥିବା ଆଦୃତା ଶିଶୁ ସଦନରେ ନାରାୟଣ ସେବା, କୀର୍ତ୍ତନ ଆଦିର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲାର ଆନନ୍ଦ ମାର୍ଗ ପ୍ରଚାରକ ସଂଘର ସକ୍ରିୟ ସଦସ୍ୟ ବିଷ୍ଣୁ ପ୍ରସାଦ କର, ନରେନ୍ଦ୍ର ବେହେରା, ରାମେଶ୍ୱର ମାଇତି, ଉମାକାନ୍ତ ପରିଡ଼ା, ବିମଳ ବେହେରା, ପ୍ରତିମା ମାଇତି, ରଞ୍ଜିତା ପରିଡ଼ା, ପୂଜା ମାଇତି, ସୋନୁ, ରାଜା, ଓମ୍, ଦୀପୁ, ସୌମ୍ୟ ପ୍ରମୁଖ ସଦସ୍ୟମାନେ ଅଂଶଗ୍ରହଣ କରି ସର୍ବତ ପ୍ରସାଦ ବଣ୍ଟନରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ନମସ୍କାର।
ହଁ।
ମୁଁ ଉମାକାନ୍ତ ପରିଡ଼ା, ଆନନ୍ଦ ମାର୍ଗ ପ୍ରଚାରକ ସଂଘ ତରଫରୁ ମୁଁ କହୁଛି ଯେ ଆମର ଆଜି ପରମ ପୂଜ୍ୟ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କର 101ତମ ଜନ୍ମବାର୍ଷିକୀ ରହିଛି। ସେହି ଉପଲକ୍ଷେ ଆମେ ଏଠି ଜଳଛତ୍ର ଏବଂ ପ୍ରସାଦର ବ୍ୟବସ୍ଥା କରିଛୁ ଆଉ ସେଇଟା ସମସ୍ତଙ୍କୁ ବଣ୍ଟାଯାଉଛି, ବଣ୍ଟନ କରାଯାଉଛି।